ଦେଇ ଦେଇକି କରିଛି, ବହୁତ ରିଜେକ୍ସନ୍ ହୁଏ। ତାପରେ ଆଡ଼୍ ଫିଲ୍ମସ୍ ବହୁତ କରିଛି, ଡବିଂ ଆଉ ଭଏସ୍ ଓଭର୍ କାମ ବହୁତ କରିଛି ବମ୍ବେରେ, ଟିଭି ଅଳ୍ପ କରିଛି ସେଠି। ଥିଏଟର କଲାବେଳେ ଗୋଟେ ଜିନିଷ ହିଁ ଶିଖିଥିଲୁ କି ଅଭିନୟ ମାନେ ଆପଣ ଯେତେବେଳେ ଗୋଟେ ଚରିତ୍ରକୁ ପର୍ଦ୍ଦା ସାମ୍ନାରେ ହଉ କି ନାଟକରେ ଯେତେବେଳେ ପ୍ରେଜେଣ୍ଟ କରନ୍ତି, ସେତେବେଳେ ଆପଣଙ୍କୁ ସେ ଚରିତ୍ରଟା ବନିଯିବାକୁ ପଡ଼ିବ। It's about becoming. Award ୱିନିଂଟା ଦେଖନ୍ତୁ, ଆମେ ଫିଲ୍ମ କଲାବେଳେ ତ କେବେ କେବେ ଭାବିନଥାଉ କି ଆମେ କ'ଣ ଆୱାର୍ଡ଼ ପାଇବୁ ବୋଲି। ଆମେ ଚେଷ୍ଟା କରୁ, ପରିଶ୍ରମ କରୁ, ଯଦି ତାର ସେଥିପାଇଁ କିଛି ଯଦି ମାନେ ଆମକୁ କିଛି ଗୋଟେ ରେକଗ୍ନିସନ୍ ଆସୁଛି, ତାହେଲେ ବହୁତ ସେଇଟା ମାନେ ସ୍ୱାଗତ ଯୋଗ୍ୟ କହିବି ମୁଁ।
ନିଜର ନିଆରା ଅଭିନୟ ଶୈଳୀ ଆଉ ମୌଳିକ କାହାଣୀର ଚୟନ ତାଙ୍କୁ ଓଡ଼ିଶାରେ ଘରେ ଘରେ ପରିଚୟ କରିଛି। ଆମ ସହିତ ଅଛନ୍ତି ପାର୍ଥସାରଥୀ ରାୟ। ଓଡ଼ିଶାର ଘରେ ଘରେ ସେ ପରିଚିତ ଅଛନ୍ତି। ଆପଣ ଯେତେବେଳେ କାହାଣୀ ଚୟନ କରନ୍ତି, କାହାଣୀ ଆପଣଙ୍କୁ ଚୟନ କରେ ନା ଆପଣ କାହାଣୀକି ଚୟନ କରନ୍ତି?
ସେଇଟା କହିବା କଷ୍ଟ ଆକ୍ଚୁଆଲି। ଇନିସିଆଲି ଯେତେବେଳେ ନୂଆ ଆସିଥିଲି, ସେତେବେଳେ ଆପଣ କହିପାରିବେ କି ହଁ, କାହାଣୀ ମୋତେ ଚୟନ କଲା। ତାପରେ ମୁଁ କାହାଣୀଠୁ ଅଧିକ ଆକ୍ଚୁଆଲି ମୁଁ ଟିମ୍ଟା ଦେଖେ, ଯେଉଁ ଟିମ୍ ସହିତ କାମ କରୁଛି ସେମାନେ କେମିତି ଅଛନ୍ତି। ଯଦି ମୋତେ ଲାଗେ କି ହଁ, ସେମାନେ ପ୍ରୋଗ୍ରେସିଭ୍ ଥିଙ୍କିଂ ଅଛନ୍ତି, ତାଙ୍କ ଆଇଡ଼ିଆଜ୍ କି ତାଙ୍କର ଯେଉଁ ମେକିଂ ଷ୍ଟାଇଲ୍ ସେଇଟା ମୋର ଥିଙ୍କିଂ ସହିତ ମ୍ୟାଚ୍ କରିକି ମୋର ଟେଷ୍ଟ ସହିତ ମ୍ୟାଚ୍ କରୁଛି, ତାହେଲେ ମୁଁ ସେଇଥିରେ ହଁ କୁହେ।
ଦେଖନ୍ତୁ, ଆପଣଙ୍କର ଅଧିକାଂଶ ସିନେମା କଥା ଯଦି ଆମେ କହିବା, ଆୱାର୍ଡ଼ ୱିନିଂ। ସେଇ ସିନେମାକୁ ମେନ୍ସନ୍ କରି ଆମେ ଯଦି ହ୍ୟାଲୋ ଆର୍ସି କଥା କହିବା, ତା ବିଷୟରେ କହିବା ଆଜ୍ଞା।
ଆୱାର୍ଡ଼ ୱିନିଂଟା ଦେଖନ୍ତୁ, ଆମେ ଫିଲ୍ମ କଲାବେଳେ ତ କେବେ କେବେ ଭାବିନଥାଉ କି ଆମେ କ'ଣ ଆୱାର୍ଡ଼ ପାଇବୁ ବୋଲି। ଆମେ ଚେଷ୍ଟା କରୁ, ପରିଶ୍ରମ କରୁ, ଯଦି ତାର ସେଥିପାଇଁ କିଛି ଯଦି ମାନେ ଆମକୁ କିଛି ଗୋଟେ ରେକଗ୍ନିସନ୍ ଆସୁଛି, ତାହେଲେ ବହୁତ ସେଇଟା ମାନେ ସ୍ୱାଗତ ଯୋଗ୍ୟ କହିବି ମୁଁ। ହ୍ୟାଲୋ ଆର୍ସି କଲାବେଳେ ତ ଏଗେନ୍ ତା ସବଜେକ୍ଟଟା ବି ମୁଁ କହିବି ବହୁତ ବଢ଼ିଆ ଥିଲା, ଯେ ସମ୍ବିତ ସାର୍ ଆମର ଲେଖିଥିଲେ। ଅନଫର୍ଚୁନେଟଲି ସିଏ ଏବେ ଆମ ଭିତରେ ନାହାନ୍ତି ଏବେ, ଦୁଃଖର କଥା। ସମ୍ବିତ ସାର୍ ଯେତେବେଳେ ମୋତେ କହିଲେ କି ପାର୍ଥ, ତାଙ୍କ ସହିତ ମୁଁ ବହୁତ ଆଗରୁ ଜଡ଼ିତ ଥିଲି, ତ ସେ କହିଲେ ଏଭଳିଆ ଗୋଟେ ସବଜେକ୍ଟ ପ୍ଲାନ୍ କରୁଛି ଆଉ ଟିକେ ମେଟାଫୋରିକାଲି ତାର ଟ୍ରିଟମେଣ୍ଟ ଅଛି। ତ ଯେତେବେଳେ ମୋତେ ଫାର୍ଷ୍ଟ କହିଲେ କି ତୁ କରୁଛୁ ଆଉ ଏଇଟା ପ୍ରକୃତି ବି କରୁଛି, ତ ଆମେ ବହୁତ ଖୁସି ହେଇଥିଲୁ, କାରଣ ପ୍ରକୃତିକୁ ମୁଁ ଜାଣିଥିଲି କିନ୍ତୁ ଆମେ କେବେ ସାଙ୍ଗରେ କାମ କରିନଥିଲୁ। ତ ଦୁଇଟା ଚରିତ୍ରଙ୍କୁ ନେଇ ଗୋଟେ ସିନେମାଟା କରିବା ଗୋଟେ ଗାଡ଼ି ଭିତରେ ଗୋଟେ ମାନେ ବହୁତ ଚ୍ୟାଲେଞ୍ଜିଂ ଜିନିଷ ମୁଁ କହିବି। ତ କିନ୍ତୁ ଠିକ୍ଠାକ୍ ହେଇଥିଲା କାମ, ରିକଗ୍ନିସନ୍ ମିଳିଲା ନ୍ୟାସନାଲ୍ ଲେଭେଲରେ, ନ୍ୟାସନାଲ୍ ଆୱାର୍ଡ଼ 3ଟି ପାଇଛି ଆଉ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବି 5ଟି ଆୱାର୍ଡ଼ ପାଇଲା। ତ ଆମ ପାଇଁ ଗୋଟେ ବହୁତ ବଡ଼ କଥା, ବହୁତ ଖୁସିର କଥା ମୁଁ କହିପାରିବି।
ଡାଲଚିନି କଥା ଯଦି କହିବା ଆମେ, ଫାଲ୍ଗୁନ ଚୈତ୍ର କଥା କହିବା, ପ୍ରତ୍ୟେକ ସିନେମାରେ ଆପଣଙ୍କର ଆୱାର୍ଡ଼ ୱିନିଂ।
ପ୍ରତ୍ୟେକ ସିନେମା ନାହିଁ, ମୁଁ 15-16ଟି ସିନେମା କଲିଣି, ତା ଦେହରୁ କିଛିଟା ସିନେମା ଆୱାର୍ଡ଼ ପାଇଛି। ତ ଆଗେନ୍ ସେଥିପାଇଁକା ବହୁତ ଧନ୍ୟବାଦ ଦେବି ମୋର ଏଣ୍ଟାୟାର ଟିମ୍କୁ। ଫାଲ୍ଗୁନ ଚୈତ୍ର ଅଗେନ୍ ଗୋଟେ ବହୁତ ସୁନ୍ଦର ସିନେମା ମୁଁ କହିବି କି ତା ଦେହରେ ଯେଉଁ ଆମର ସବୁବେଳେ ଚେଷ୍ଟା ଥିଲା କି ଆମର ଖାଣ୍ଟି ଓଡ଼ିଆ କାହାଣୀ କେମିତି ଗୋଟେ କହିବା, ଆମର ଓଡ଼ିଶାର ଜାଗା, ଆମର ଯେଉଁ ଓଡ଼ିଶାର ଯେତେ ସବୁ ବିଭିନ୍ନ ଜାଗା ଅଛି, ସୁନ୍ଦର ଜାଗା, ତାକୁ କେମିତି ଏଷ୍ଟାବ୍ଲିଶ୍ କରିବା ଗୋଟେ କାହାଣୀ ମାଧ୍ୟମରେ, ଆମର ଖାଦ୍ୟ, ଆମର କଥା କହିବା ଶୈଳୀ ବିଭିନ୍ନ ଜାଗାର, ତ ଏଇସବୁ ଜିନିଷକୁ ଆମର ବିଭିନ୍ନ କଲଚର, ଆମର ଯେଉଁ ଫୋକ୍ ଡାନ୍ସ ଅଛି, ଯେଉଁ ସେଇ ନୃତ୍ୟ ଗୁଡ଼ା, ସେଗୁଡ଼ାକୁ ସବୁ ଜିନିଷକୁ ଗୋଟେ ଗୋଟେ କାହାଣୀ ମାଧ୍ୟମରେ କେମିତି କହିପାରିବୁ ଆମେ, ତ ସେଇଟା ଚେଷ୍ଟା ଥିଲା ଫାଲ୍ଗୁନ ଚୈତ୍ରର, ଯେଉଁଟାକି ଆମେ ଭାବୁଛୁ କିଛି ମାତ୍ରାରେ ଆମେ ସଫଳ ହେଇଛୁ। ଆଉ ଦାଲଚିନି ସିଏ ବି ଗୋଟେ ଅଲଗା ପ୍ରକାର କାହାଣୀ ଥିଲା। କୋଭିଡ଼ ସମୟରେ ଆମେ ସେଟାକୁ ପ୍ଲାନ୍ କରିକି କରିଥିଲୁ। ଗୋଟେ ମାନେ ୟୁନିକ୍ ଲଭ୍ ଷ୍ଟୋରି ଆପଣ କହିପାରିବେ। ଦୁଇଟା ଅଲଗା ଦୁନିଆର ଦୁଇଟା ମଣିଷ, ଆଉ ସେମାନେ କେମିତି ଦେଖା ହେଲା ପରେ ତାଙ୍କର ଆଇଡ଼ିଓଲୋଜିଜରେ କେମିତି କ୍ଲାସ୍ ହୁଏ, ଧୀରେ ଧୀରେ ସେମାନେ ଧୀରେ ପରସ୍ପରକୁ ଡିସ୍କଭର କରନ୍ତି, ତାକୁ ନେଇ ଗୋଟେ କାହାଣୀଟେ ଥିଲା।
ଦିଲ୍ଲୀରେ ଯେତେବେଳେ ଆପଣ ଯାଇକି ସେଠି ଥିଏଟର କରୁଥିଲେ, ଥିଏଟର ପରେ ଆପଣ ମୁମ୍ବାଇ ମଧ୍ୟ ଯାଇଛନ୍ତି, ସେଠି ମଧ୍ୟ ଗୋଟେ ସିନେମାରେ ମଧ୍ୟ ଚରିତ୍ର ଭୂମିକାରେ ଅଭିନୟ କରିଛନ୍ତି। ସେ ସିନେମା ନାଁ ଟିକେ କୋଇନ୍ସିଡେନ୍ସ କେମିତି ହେଲା କହିବେ?
ସେଠି ତିନି ଚାରିଟା ସିନେମା ମୁଁ କରିଛି। ଗୋଟେ ଥିଲା ଟୁନପୁର କା ସୁପର ହିରୋ, ଯେଉଁଟା ଅଜୟ ଦେବଗନ ପ୍ରଡକ୍ସନ୍ସଙ୍କର ଥିଲା। ଆଉ ଗୋଟେ ଥିଲା ସୁଭାଷ ଘାଇ ପ୍ରଡକ୍ସନ୍ସଙ୍କର ସାଇକେଲ କିକ୍, ଯେଉଁଟା ପ୍ରଥମ କରିଥିଲେ, ଏଇଟା ଫୁଟବଲ ବେସ୍ଡ ମୁଭି ଥିଲା। ଆଉ ତାପରେ ଥିଲା ଆମର ଗୋଟେ ଏକ ଥି ରାନୀ ଏସି ବି କରିଥିଲି, ଯେଉଁଟା କି ସେଥିରେ ହେମା ମାଳିନୀ, ବିନୋଦ ଖନ୍ନା ସାର୍ ବଗେରା ଭଳିଆ ଆକ୍ଟର ଥିଲେ। ଆଉ ଗୋଟେ ସିନେମାଟେ ହେଇଥିଲା you ଆର୍ ମାଇ ଜାନ୍, ଯେଉଁଟାକି ଜଣେ ଅରୁଣ ଗୋଭିଲ ଅଛନ୍ତି, ବ୍ରିଟିଶ ମେକର ଜଣେ, ସିଏ ସେ ଫିଲ୍ମଟି କରିଥିଲେ। ତ ଏମିତି ଚାରିଟା ଫିଲ୍ମ କରିଛି, କିନ୍ତୁ ଆଡ଼୍ ଫିଲ୍ମସ୍ ବହୁତ କରିଛି ବମ୍ବେରେ, ସବୁ ଅଡ଼ିସନ୍ସ ମାଧ୍ୟମରେ ହିଁ ଅଡ଼ିସନ୍ସ ଦେଇ ଦେଇକି କରିଛି, ବହୁତ ରିଜେକ୍ସନ୍ ହୁଏ। ତାପରେ ଆଡ଼୍ ଫିଲ୍ମସ୍ ବହୁତ କରିଛି, ଡବିଂ ଆଉ ଭଏସ୍ ଓଭର୍ କାମ ବହୁତ କରିଛି ବମ୍ବେରେ, ଟିଭି ଅଳ୍ପ କରିଛି ସେଠି। ଗୋଟେ ନୂଆ ଚ୍ୟାନେଲ୍ ଥିଲା ପ୍ରଜ୍ଞା କରିକି, ତାର କିଛିଟା ଏପିସୋଡ଼ିକ୍ସ ହେଉଥିଲା, ତ ତାର କିଛିଟା କାହାଣୀରେ ମୁଁ ମୁଖ୍ୟ ଚରିତ୍ର କରିଥିଲି। ଆଉ ଗୋଟେ ଲାପତାଗଞ୍ଜ ଗୋଟେ ଆସୁଥିଲା ମଝିରେ ସିରିଏଲ୍, ଗୋଟେ କମେଡ଼ି ସିରିଜ୍, ସେଥିରେ କିଛି 5-6 ଦିନ ଏମିତି ଗୋଟେ ଗେଷ୍ଟ ଆପିୟରାନ୍ସ ଟାଇପ୍ର କରିଥିଲି ଗୋଟେ ଚରିତ୍ର ଭୂମିକା।
ତାପରେ ଆପଣ ହଠାତ୍ କିନି ଯେତେବେଳେ ଓଡ଼ିଶା ଆସିଲେ, ଯେତେବେଳେ କୋଇନ୍ସିଡେନ୍ସ ଥିଲା ନଈ ସେପାରି କନକ ଗୋରୀର ଯେଉଁ ପ୍ରୋଜେକ୍ଟ ଆପଣ ପାଇଲେ, ସେ ପ୍ରୋଜେକ୍ଟ କେମିତି ପାଇଲେ ଏବଂ କାହିଁକି ଭାବିଲେ ହଠାତ୍ କିନି ମୁଁ ଓଡ଼ିଶା ଆସି ଓଡ଼ିଆ ସିନେମା କରିବି?
ଦେଖନ୍ତୁ, ସେତେବେଳେ ମୁଁ ଯେଉଁ ଟାଇପ୍ର ରୋଲ୍ସ କରିବାକୁ ଚାହୁଁଥିଲି, ମୋତେ ସେଭଳିଆ ରୋଲ୍ସ ମିଳୁନଥିଲା। ସେତେବେଳେ କାଷ୍ଟିଂ ସିଷ୍ଟମ୍ ଏତେ ଅର୍ଗାନାଇଜ୍ ହେଇନଥିଲା। ଏବେ ଯେମିତି କାଷ୍ଟିଂ ସିଷ୍ଟମ୍ ବହୁତ ଅର୍ଗାନାଇଜ୍ ହେଇଗଲାଣି, ସେତେବେଳେ ନୂଆ ନୂଆ ମାନେ ଏମିତି କିଛିଟା କାଷ୍ଟିଂ ଡିରେକ୍ଟର୍ସ ଥିଲେ ଯେଉଁମାନେ ପ୍ରଫେସନାଲି କାମ କରୁଥିଲେ। ବାକି ଏମିତି ଛୋଟ ଛୋଟ କାମ ହେଉଥିଲା, ଏମିତି ମାନେ ପ୍ରପର୍ ଗୋଟେ ଅର୍ଗାନାଇଜ୍ ୱେରେ କାମ ହେଉନଥିଲା। ତ ସେଇ ଇଚ୍ଛାଟା ଥିଲା କି ମୁଁ ଲିଡ଼ିଂ ରୋଲ୍ସ କେମିତି କରିବି, ମୁଖ୍ୟ ଚରିତ୍ର କେମିତି କରିବି। ତ ସେଇ ସମୟରେ ଘରେ ବି ଟିକେ ପ୍ରେସର୍ ଥିଲା, ଗୋଟେ ବୋଲି ପୁଅ ଯେହେତୁ, ତ ପଳେଇ ଆସିଥିଲି ଓଡ଼ିଶା। ଆଉ ସେଇ ସମୟରେ ଖବର ମିଳିଥିଲା, ମୁଁ ଦୁଇ ତିନି ଜଣଙ୍କୁ ଯାଇ ଦେଖା କରିଥିଲି ସେଇ ସମୟରେ। ତ ଆମର ଜଣେ ଲିରିସିଷ୍ଟ ଅଛନ୍ତି ଗୀତା ଖୁଣ୍ଟିଆ, ତାଙ୍କୁ କଟକରେ ଯାଇ ମୁଁ ଦେଖା କରିଥିଲି। ତ ସେଇଟା ଗୋଟେ ଭାଗ୍ୟର କଥା ଆପଣ କହିପାରିବେ। ସଂଯୋଗ ଏମିତି ହେଲା କି ମୁଁ ତାଙ୍କ ସହିତ, ଆଇଙ୍କ ସହିତ ବସି କଥାବାର୍ତ୍ତା ହେଉଛି, ତାଙ୍କର ଗୋଟେ ଫିଲ୍ମ ଯେଉଁ ଆମର ପ୍ରଡ୍ୟୁସର ଥିଲେ ନଈ ସେପାରି କନକ ଅଜୟ ମହାନ୍ତି ସାର୍, ଯିଏକି ଫିଲ୍ମର ମାନେ ମ୍ୟୁଜିକ୍ ଡିରେକ୍ଟର ବି ଥିଲେ, କିଛିଟା ଲିରିକ୍ସ ବି ସେ ଲେଖିଥିଲେ। ତ ଗୀତା ଯେହେତୁ ଗୋଟେ ଲିରିକ୍ସ ଲେଖୁଥିଲେ, ଗୋଟେ ସଙ୍ଗ ଲେଖୁଥିଲେ, ତ ତାଙ୍କୁ ସେ ଫୋନ୍ କରିଥିଲେ କି ଗୀତଟା ହେଲାଣି କି ନାହିଁ। ଆଉ ସେ କହୁଥିଲେ କି ଏମିତି କାଷ୍ଟିଂ କରୁଛି ଆଉ ନୂଆ ପିଲା ଟିକେ ଚାହୁଁଛି ନେବା ପାଇଁ। ତ ସେଇଠି ଗୀତା କହିଲେ କି ଏମିତି ବମ୍ବେରୁ ମୋ ପାଖରୁ ଆସିଛି ଗୋଟେ ପିଲା ଅଛି ପାର୍ଥ, ଆଉ ସେ ଥିଏଟର କରୁଥିଲେ ଦିଲ୍ଲୀରେ, ବମ୍ବେରେ ବି କାମ କରୁଛନ୍ତି, ଦେଖା ହୁଅ, ଯଦି ତମକୁ ଲାଗୁଛି ତାହେଲେ ଦେଖ। ତ ସେଇଦିନ ମୁଁ ଯାଇକି ସେଇଦିନ ସନ୍ଧ୍ୟାବେଳେ ହିଁ ଯାଇକି ଅଜୟ ସାର୍କୁ ଦେଖା କରିଥିଲି। ଆଉ ସାର୍ ଦେଖୁ ଦେଖୁ ମୋତେ କହିଥିଲେ, ଯେଉଁ ଫିଲ୍ମର ଚରିତ୍ର, ଯେଉଁ ମୁଖ୍ୟ ଚରିତ୍ର ଅବିନାଶ, ଡକ୍ଟର ଅବିନାଶ, କହିଲେ ତମେ ସେଥିରେ ପରଫେକ୍ଟଲି ଫିଟ୍ ହେଉଛ ଆଉ ତମକୁ ହିଁ ମୁଁ କାଷ୍ଟ କରିବି।
ଭିନ୍ନ କାହାଣୀ ଆଉ ଭିନ୍ନ ଚରିତ୍ର ଚୟନ ଆପଣ ଏମିତି କଲେ ଯେ ଆପଣଙ୍କୁ ଗଡ଼ବଡ଼ର ସେଇ ଚରିତ୍ର ହଉ, ଆପଣଙ୍କୁ ଓଡ଼ିଶାର ଘରେ ଘରେ ବର୍ତ୍ତମାନ ଏକ ଭିନ୍ନ ନାୟକ ହିସାବରେ ପରିଚିତି ଦେଇଛି। ଯେତେବେଳେ ସେଇ ଭିନ୍ନ କନସେପ୍ଟ ଆସୁଛି, ସେତେବେଳେ ଆପଣଙ୍କୁ ଖୋଜାଯାଉଛି। କାହିଁକି ଆପଣ ଏମିତି ଭାବନ୍ତି ଯେ ସେ ସର୍ଟ ଫିଲ୍ମ ହେଉ କି ଫିଚର୍ ଫିଲ୍ମ ହେଉ, ଯାହା ବି ହେଉ କି କମର୍ସିଆଲ୍ ହେଉ, ନାଇଁ, ମୁଁ ନିଜକୁ କାହାଣୀ ଚୟନ କରିକି ମୁଁ ନିଜକୁ ଫିଟ୍ କରିବି, ଯେଉଁଟାକି ଆପଣଙ୍କୁ ସ୍ୱତନ୍ତ୍ର ପରିଚୟ ଓଡ଼ିଶାରେ ଦେଇଛି?
ତ ଅଭିନୟ କଲାବେଳେ, ମାନେ ଆମେ ଥିଏଟର କଲାବେଳେ ଗୋଟେ ଜିନିଷ ହିଁ ଶିଖିଥିଲୁ କି ଅଭିନୟ ମାନେ ଆପଣ ଯେତେବେଳେ ଗୋଟେ ଚରିତ୍ରକୁ ପର୍ଦ୍ଦା ସାମ୍ନାରେ ହଉ କି ନାଟକରେ ଯେତେବେଳେ ପ୍ରେଜେଣ୍ଟ କରନ୍ତି, ସେତେବେଳେ ଆପଣଙ୍କୁ ସେ ଚରିତ୍ରଟା ବନିଯିବାକୁ ପଡ଼ିବ। It's about becoming. ତ ଯେତେବେଳେ ଆପଣ ସେଇ ଚେଷ୍ଟାଟା ଆପଣଙ୍କ ରହିବ କି ଆପଣଙ୍କୁ ଯେଉଁ ଭଳିଆ ଚରିତ୍ର ମିଳୁ, ଆପଣ ଯଦି ସେଇଭଳିଆ ଚରିତ୍ରରେ ନିଜକୁ ଢାଳି ନେବେ ଆଉ ସେ ତାର ସେଇ ଚରିତ୍ରଟାକୁ ଆପଣ ପ୍ରେଜେଣ୍ଟ କରିବେ, ସେତେବେଳେ ଆପଣଙ୍କୁ ଆଉ ଅଭିନୟ କରିବାକୁ ପଡ଼ିବନି ପର୍ଦ୍ଦା ସାମ୍ନାରେ, ଆଉ ସେଇଟା ଜୀବନ୍ତ ହିଁ ଲାଗିବ ଆଉ ଲୋକମାନେ ତା ସହିତ ରିଲେଟ୍ କରିପାରିବେ। ତ ମୁଁ ଚେଷ୍ଟା କରିଛି ସବୁବେଳେ ସେଇଟା କରିବା ପାଇଁ। କେତେ ଦୂର ସଫଳ ହେଇଛି ସେଇଟା ମୋ ଦର୍ଶକମାନେ ହିଁ କହିପାରିବେ।